Welcome to Sagar Competitive Academy. ମୁଁ ଆପଣଙ୍କର ଅନନ୍ତ ସାର୍। ଆଜି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର ବିଷୟରେ ପଢ଼ାଇବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ପଢ଼ାଇଥିଲି ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାରରେ ଆପଣଙ୍କର ଇମ୍ପୋର୍ଟାନ୍ସ, ଯେତେ ସବୁ ଆର୍ଟିକଲ୍ ଥିଲା ଗୁଡ଼ିକ ଡିସ୍କସନ୍ କରିଥିଲୁ, ପଢ଼ାଇଥିଲୁ। ଆଜି ସେଇ ଆର୍ଟିକଲ୍ ଭିତରକୁ ଯାଇକି ଆମେ ଟିକେ ଡିଟେଲ୍ସ ଇନଫର୍ମେସନ୍ ଦେଖିବା। ଠିକ୍ ଅଛି? ଆପଣମାନେ ଜାଣିଥିବେ ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟାକି ଆପଣଙ୍କର ମୌଳିକ ଅଧିକାର ବୋଲି ଓଡ଼ିଆରେ କହୁଛେ, ସେଇଟା ଆପଣଙ୍କର at present six fundamental rights ରହିଛି: Right to equality, right to freedom, right to against exploitation, cultural right to religion, cultural and educational rights, ଆପଣଙ୍କର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍। ଆମେ ଏଗୁଡ଼ା ପଢ଼ିକି ଆସିଛୁ। ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି, ଆଜି ଆମେ କ'ଣ ଗୋଟେ ଛୋଟିଆ ସେକ୍ସନଟେ ନେବା ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ। ହେଲା, ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆକ୍ଚୁଆଲି ଓଡ଼ିଆଟା କ'ଣ ନା ମୌଳିକ ଅଧିକାର। ମୌଳିକ ଅଧିକାର। ଠିକ୍ ଅଛି। ମୁଁ ସମସ୍ତ ଏକ୍ସପିରିଏଣ୍ଟମାନଙ୍କୁ ବା ଯେଉଁମାନେ କ୍ଲାସ୍ ଦେଖୁଛନ୍ତି ଷ୍ଟୁଡେଣ୍ଟମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ କ'ଣ ରିକ୍ୱେଷ୍ଟ ତ ମୁଁ କହିବିନି, ତଥାପି କହୁଛି, ସେମାନେ କ'ଣ କରନ୍ତୁ ନା ସମସ୍ତେ ପାଖରେ ଗୋଟେ ଖାତା ପେନ୍ ନେଇକି ବସନ୍ତୁ। ମୁଁ ଯାହା କହୁଛି ଆପଣ ନୋଟ୍ କରିକି ଲେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଫଣ୍ଡାମେଣ୍ଟାଲ ରାଇଟ୍ସ ପରୀକ୍ଷାରେ ନିଶ୍ଚୟ ଭାବରେ ଆସେ। ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଟାକି ମୌଳିକ ଅଧିକାର, ଏଇଟା ଆପଣ ଜାଣିଥିବେ, ଆପଣଙ୍କର ପାର୍ଟ ଆସୁଛି, ପାର୍ଟ 3 ଏରେ ଆସୁଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଆଉ ଆର୍ଟିକଲ୍ ଆସୁଛି 12ରୁ 35। ହେଲା, ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣଙ୍କର କେତେ ଆସୁଛି ନା ପାର୍ଟ 3 ଆଇରେ ଆସୁଛି, ଆର୍ଟିକଲ୍ କେତେରେ ଆସୁଛି? 12ରୁ 35। At present how many fundamental rights? ଆଚ୍ଛା, ଏଇଟା ବୋରସ୍ କେଉଁଠୁ କରାଯାଇଛି? ହେଲା, ବୋରସ୍ ଫ୍ରମ୍ ହେଲା USA, America constitution ବା ୟୁଏସ୍ରୁ ଅଣାଯାଇଛି। At present how many fundamental rights ନା ସିକ୍ସ ଫଣ୍ଡାମେଣ୍ଟାଲ ରାଇଟ୍ସ, ଛଅଟି ମୌଳିକ ଅଧିକାର ରହିଛି। ହେଲା, ଛଅଟି, ସିକ୍ସ ଫଣ୍ଡାମେଣ୍ଟାଲ ରାଇଟ୍ସ, ଛଅଟି ମୌଳିକ ଅଧିକାର ରହିଛି। ଏବେ ଦେଖନ୍ତୁ ସେଗୁଡ଼ିକ କ'ଣ କ'ଣ ନା ଏକରେ ଆମେ ଜାଣିଛେ right to equality, right to equality, ଓଡ଼ିଆରେ ଆମେ କହୁଛେ ସମାନତା ଅଧିକାର, ସମାନତା ଅଧିକାର। ରାଇଟ୍ ଇକ୍ୱାଲିଟି ପରେ right to freedom, right to freedom, right to freedom ହେଲା ସ୍ୱାଧୀନତା ଅଧିକାର, ସ୍ୱାଧୀନତା ଅଧିକାର। ତାହେଲେ ଆମେ ଜାଣିଲେ ଦୁଇଟା ଜାଣିଲେ, right to equality, right to freedom. Right to equality ଆପଣଙ୍କର ଆର୍ଟିକଲ୍ କେତେରୁ କେତେରେ ଆସୁଛି ନା ଆର୍ଟିକଲ୍ 14 ଟୁ 18, ଆର୍ଟିକଲ୍ 14ରୁ 18 ଆସୁଛି। ରାଇଟ୍ ଟୁ ଫ୍ରିଡ଼ମ୍ ବା ଯେଟା କହୁଛି ସ୍ୱାଧୀନତା ଅଧିକାର ଆପଣଙ୍କର କେତେ ଆସୁଛି ନା 29ରୁ 22, ସରି 19ରୁ ହେଲା 22। ହେଲା, ମନେ ରହିଲା? ମୁଁ ଦୁଇଟା କଥା କହିଲି। At present how many fundamental rights? There are the six fundamental rights. ଦୁଇଟା କ'ଣ ହେଲା? ୱାନ୍ ଆଉ ଟୁରେ, ଏକରେ ହେଲା ରାଇଟ୍ ଟୁ ଇକ୍ୱାଲିଟି ଆର୍ଟିକଲ୍ 14ରୁ 18, ଯେଉଁଟାକି ସ୍ୱାଧୀନତା ସମାନତା ଅଧିକାର, ଏ ରାଇଟ୍ ଟୁ ଫ୍ରିଡ଼ମ୍ ସ୍ୱାଧୀନତା ଅଧିକାର, ଯେଉଁଟାକି ଆର୍ଟିକଲ୍ 19ରୁ 22। ଆଚ୍ଛା, ଏବେ ଦେଖନ୍ତୁ 3 ନମ୍ବରରେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ହେଲା right to against exploitation, right to equality, right to freedom, ତାପରେ ହେଲା ରାଇଟ୍ ଟୁ ଏଗେନ୍ଷ୍ଟ ହେଲା ଏକ୍ସପ୍ଲୋଟେସନ୍, ଯେଉଁଟାକି ଓଡ଼ିଆରେ କହନ୍ତି ଶୋଷଣ ବିରୋଧୀ ଅଧିକାର। ହେଲା, ଶୋଷଣ ବିରୋଧୀ ଅଧିକାର। ମୋର ଟିକେ ଅକ୍ଷର ଖରାପ ପିଲାମାନେ, ତଥାପି ଟିକେ ଆଡ଼ଜଷ୍ଟ କରିବେ, ଠିକ୍ ଅଛି। ଆଉ ଫୋର୍ରେ ଆମର କ'ଣ ଆପଣ ଜାଣିଛନ୍ତି କ'ଣ ନା ରାଇଟ୍ ଟୁ ରିଲିଜିଅନ୍ ହେଲା, ରାଇଟ୍ ଟୁ ରିଲିଜିଅନ୍, ଯେଉଁଟା ଆପଣ କ'ଣ ଧର୍ମଗତ ଅଧିକାର, ଧର୍ମଗତ ଅଧିକାର। ଆଚ୍ଛା, ରାଇଟ୍ ଟୁ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ୍, ଏଇଟା ଆପଣଙ୍କର ଆର୍ଟିକଲ କେତେ ହେଲା ନା 23 ଆଉ 24, 23, 24, ଠିକ୍ ଅଛି। ରାଇଟ୍ ଟୁ ରିଲିଜନ୍ କ'ଣ ନା ଆପଣଙ୍କର 25ରୁ 28। ଟିକେ ଆଡ଼ଜଷ୍ଟ କରିବେ, ମୋର ଟିକେ ଅକ୍ଷର ଏତେ ବି ଭଲ ନୁହଁ, ତଥାପି ମୁଁ ଚେଷ୍ଟା କରୁଛି ଠିକ୍ସେ ଲେଖିବା ପାଇଁ ହେଲା। ଆର୍ଟିକିଲ୍ 25 ଟୁ 25ରୁ 28, 25ରୁ 8, ଠିକ୍ ଅଛି। ତାହେଲେ କ'ଣ କ'ଣ ପଢ଼େଇଲି ନା ରାଇଟ୍ ଟୁ ଇକ୍ୱାଲିଟି ହେଲା, right to equality, right to freedom, right to against exploitation, ଆଉ କ'ଣ right to against exploitation, right to religion, ତାର cultural and educational rights, ଯେଉଁଟାକି ଓଡ଼ିଆରେ କୁହନ୍ତି ସାଂସ୍କୃତିକ ହେଲା, ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର। ଓଡ଼ିଆରେ କ'ଣ କହନ୍ତି ନା ସାଂସ୍କୃତିକ ସରି କ'ଣ କରୁଛି ମୁଁ ହେଲା, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ହେଲା, କଲଚରାଲ ଏବଂ ଏଜୁକେସନାଲ ରାଇଟ୍। ଏଇଟା ଆପଣଙ୍କ ଆର୍ଟିକଲ କେତେ? 29, 30 ହେଲା, ଆର୍ଟିକିଲ 29 ଟୁ 30, 29, 30। ଆଚ୍ଛା, ଆଉ ଗୋଟେ ରାଇଟ୍ସ କ'ଣ ଅଛି ଏଇଠି ମୁଁ ଲେଖିଦେଉଛି, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିସ୍। ମୁଁ ନେକ୍ସଟ ଇଏରେ ଲେଖିଦେବି, ଠିକ୍ ଅଛି। ଆଉ ଗୋଟେ କ'ଣ ହେଲା ରାଇଟ୍ ଟୁ 6 ନମ୍ବର କ'ଣ ହେଲା, 6 ନମ୍ବର କ'ଣ ହେଲା ନା ରାଇଟ୍ ଟୁ ହେଲା constitutional remedies, R E M E D I C S, D I C S, remedies, ଯେଉଁଟାକି ଆର୍ଟିକଲ ଆପଣଙ୍କର କେତେରେ ଆସୁଛି 32। ଓଡ଼ିଆରେ କ'ଣ କୁହନ୍ତି ନା ସାମ୍ବିଧାନିକ ପ୍ରତିକାର ଅଧିକାର ହେଲା, ସାମ୍ବିଧାନିକ ପ୍ରତିକାର ଅଧିକାର, ପ୍ରତିକାର ଅଧିକାର। ତାହେଲେ ଆମେ ଏତିକି ଜାଣିଲେ, କ'ଣ କ'ଣ ଜାଣିଲେ ନା ଆମେ ଜାଣିଲେ ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର ଆପଣଙ୍କର ପାର୍ଟ 3 ଆଇରୁ, ପାର୍ଟ 3 I ଆସୁଛି, ପାର୍ଟ I 3 ଆଇରେ ଆସୁଛି ଆପଣଙ୍କର। ଆର୍ଟିକଲ କେତେରେ ଆସୁଛି ନା 12ରୁ 35ରେ ଆସୁଛି। ଏଇଟା କେଉଁଠୁ ବୋରୋସ୍ କରାଯାଇଛି? ୟୁଏସ୍ୟୁ ବା ଆମେରିକା କନଷ୍ଟିଟ୍ୟୁସନ୍ ବୋରୋ କରୁଛି। At present how many fundamental rights? 6 fundamental rights. କ'ଣ ସେଗୁଡ଼ିକ? ରାଇଟ୍ ଟୁ ଇକ୍ୱାଲିଟି, ଯେଉଁଟାକି ସମାନତା ଅଧିକାର, ଆର୍ଟିକଲ 14ରୁ 18। ରାଇଟ୍ ଟୁ ଫ୍ରିଡ଼ମ୍ ହେଲା ଆର୍ଟିକଲ କେତେ? 19ରୁ 22, ଏଟା ଆମକୁ ସ୍ୱାଧୀନତା ଅଧିକାର। ରାଇଟ୍ ଟୁ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ୍, ଏଟାକୁ ଶୋଷଣ ବିରୋଧୀ ଅଧିକାର, ଆର୍ଟିକଲ କେତେ? 23, 24। ରାଇଟ୍ ଟୁ ରିଲିଜିଅନ୍, ଧର୍ମଗତ ଅଧିକାର ହେଲା, ଧର୍ମଗତ ଅଧିକାର ଆର୍ଟିକଲ କେତେ? 25ରୁ 28। ଆଉ କଲଚରାଲ ଏଜୁକେସନାଲ ରାଇଟ୍ସ, ସାଂସ୍କୃତିକ ଅଧିକାର, ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର ଆର୍ଟିକଲ କେତେ? 29ରୁ 30। ଠିକ୍ ଅଛି। ଏବେ ନେକ୍ସଟକୁ ଯିବା, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି, ଶୋଷଣ ବିରୋଧୀ ଅଧିକାର, ଆର୍ଟିକଲ 32। ଏଠି ଗୋଟେ ନୋଟ୍ କରିକି ଲେଖିଥାନ୍ତୁ ଛୁଆ, ଅରିଜିନାଲି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତେଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା? 70 ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା। ଏ ଯେଉଁ ରାଇଟ୍ ଟୁ ପ୍ରପର୍ଟିଟା ରାଇଟ୍ ଟୁ ହେଲା ପ୍ରପର୍ଟିଜକୁ ହେଲା ଡିଲେ କରିଦିଆଗଲା। ରାଇଟ୍ ଟୁ ପ୍ରପର୍ଟିଟାକୁ କ'ଣ କରାଯାଇଛି ନା ଡିଲେଟ୍ କରିଦିଆଯାଇଛି। ହେଲା, ଡିଲେଟ୍ କରିଦିଆଗଲା, ଡିଲେଟ୍ ଅନ୍ 44 କନଷ୍ଟିଟ୍ୟୁସନାଲ ହେଲା ଆମେଣ୍ଡମେଣ୍ଟ ହେଲା ଆକ୍ଟ ଇନ୍ 1978ରେ। ପ୍ରଥମେ କ'ଣ ଥିଲା ନା right to property. Right to ପ୍ରପର୍ଟିଟା ଆପଣଙ୍କର କ'ଣ ଥିଲା? ହେଲା, ରାଇଟ୍ ଟୁ ପ୍ରପର୍ଟିଟା property, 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 spelling ଭୁଲ ହେଇଗଲା ଛୁଆ, PROPERTY ହେଲା। ରାଇଟ୍ ଟୁ ପ୍ରପର୍ଟିଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା। ଏବେ ଫଣ୍ଡାମେଣ୍ଟାଲ ରାଇଟ୍ସ ରାଇଟ୍ ଟୁ ପ୍ରପର୍ଟିଟାକୁ ଡିଲେଟ୍ କରିଦିଆଗଲା, ଯେଉଁଟାକି 44 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ 1978ରେ ଡିଲେଟ୍ କରିକି ସେଇଟା କେଉଁଠି ରଖାଗଲା? ହେଲା, ଅଣ୍ଡର ପାର୍ଟ X2Iରେ ରଖାଗଲା ଏବଂ ଆର୍ଟିକଲ କେତେ? 300Aରେ ହିଁ ରହିଲା। ତାହେଲେ ଆମର ଅରିଜିନାଲି ସେଭେନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା, ଏବେ କେତେଟା ଅଛି? ଛଅଟା ଅଛି। ସେ ସେଭେନରୁ ଗୋଟିଏକୁ ବାଦ ଦିଆଗଲା, ସେଇଟା ହେଉଛି ରାଇଟ୍ ଟୁ ପ୍ରପର୍ଟି, ଯେଉଁଟା 44 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ 1978ରେ ସେଇଟା କ'ଣ ଦିଆଗଲା? ବାଦ ଦେଇ ଦିଆଗଲା। ଏବେ at present how many fundamental rights? Six fundamental rights. ଠିକ୍ ଅଛି। ଏବେ ଦେଖନ୍ତୁ, ଏବେ ଆମେ କ'ଣ ପଢ଼ିବା ନା ଏଇ ଯେଉଁ ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ଗୋଟେ ଗୋଟେ ଆମେ କ'ଣ ଦେଖିଲେ ରାଇଟ୍ ଟୁ ଇକ୍ୱାଲିଟି ହେଲା। ଏଇ ରାଇଟ୍ ଟୁ ଇକ୍ୱାଲିଟିକୁ ଆଜି ପୁରା ଡିଟେଲ୍ସ ଇନଫର୍ମେସନ୍ କରିବା। ହେଲା, ଆମେ ତା ଭିତରେ ଡିଟେଲ୍ସ ପଢ଼ିବା। ରାଇଟ୍ ଟୁ, ଦେଖାଯାଉନି ସାର୍, ଟିକେ ରିଫ୍ଲେକ୍ଟ ହେଉଛି ଲାଇଟ୍ଟା ତ। ହଁ, ଠିକ୍ ଅଛି। ଦେଖନ୍ତୁ, ରାଇଟ୍ ଟୁ ଇକ୍ୱାଲିଟି ହେଲା, ଯେଉଁଟାକି ଓଡ଼ିଆରେ କ'ଣ କୁହନ୍ତି? ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର। ଏଇଟା ଆର୍ଟିକଲ କେତେ? ଆର୍ଟିକଲ 14ରୁ 18 ହେଲା। ଓଡ଼ିଆରେ କ'ଣ କୁହନ୍ତି ନା ସମାନତା ଅଧିକାର ହେଲା, ସମାନତା ଅଧିକାର। ଦେଖନ୍ତୁ, ଆଜି ଏଇ ରାଇଟ୍ ଟୁ ଇକ୍ୱାଲିଟି ବା ସମାନତା ଅଧିକାରକୁ ଡିଟେଲ୍ସ ତା ବିଷୟରେ ଆମେ ପଢ଼େଇବା। ତାହେଲେ ବୁଝିହେଲା ମୁଁ କ'ଣ କହିଲି ନା ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ହେଉଛି ଛଅଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା, ଅରିଜିନାଲି ତ ଥିଲା seven. At present how many fundamental rights? Six fundamental rights. ସେମାନେ ମଧ୍ୟରୁ ରାଇଟ୍ ଟୁ ଇକ୍ୱାଲିଟି ଯେଇଟା, ସେଇଟା ୱାନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ, ସେଇଟା ତା ବିଷୟରେ ଆମେ ଆଜି ଡିଟେଲ୍ସ ପଢ଼େଇବା। ରାଇଟ୍ ଟୁ ଇକ୍ୱାଲିଟି ବା ସମାନତା ଅଧିକାର ଆମେ ଯଦି ଦେଖିବା ଆର୍ଟିକଲ 15 ଟୁ 18। ଆଚ୍ଛା, ଆର୍ଟିକଲ 14 କ'ଣ କହୁଛି? ଆର୍ଟିକଲ 14 କହୁଛି ନା ଇକ୍ୱାଲିଟି ବିଫୋର ଲ ହେଲା। କ'ଣ କହୁଛି? ଇକ୍ୱାଲିଟି, ମୋର ଟିକେ ଅକ୍ଷରଟା ଛୁଆ ଟିକେ ଦେଖିବେ ଭଲସେ। ଆଚ୍ଛା, ଇକ୍ୱାଲିଟି ବିଫୋର ଲ, ଆର୍ଟିକଲ 14ଟା କ'ଣ? ଆର୍ଟିକଲ 14ଟା କ'ଣ ନା equality before law and equal protection of the law. Equality before law ଏବଂ equal protection of the law, equal protection of law. ଦେଖନ୍ତୁ, ଏଇ ଦୁଇଟା କନସେପ୍ଟ ଆମେ ଭଲସେ ଭାବେ ବୁଝିବା। ପ୍ରଥମେ କ'ଣ କହିଲି ନା equality before law, equal protection of the law. Equality before law ମାନେ ଆଇନ ଆଗରେ ସମସ୍ତେ ସମାନ ଏବଂ ଇକ୍ୱାଲ୍ ପ୍ରୋଟେକ୍ସନ୍ ମାନେ ଆଇନ ସମସ୍ତଙ୍କୁ ସମାନ ଆଶ୍ରୟ ଦେବ। ଏ ଦୁଇଟା ଟିକେ ବୁଝିଯାଆନ୍ତୁ, ଦୁଇଟାକୁ ଅଲଗା ଅଲଗା କରି ପଡ଼ିବା। ଏ ଯେଉଁ ଇକ୍ୱାଲିଟି ବିଫୋର ଲ, ତା ମାନେ ଆଇନ ଆଗରେ ସମସ୍ତେ ସମାନ, ଆଇନ ଆଗରେ ହେଲା, ସମସ୍ତେ ସମାନ। କିନ୍ତୁ equality protection of law, protection ମାନେ କ'ଣ? ତାଙ୍କୁ କ'ଣ ଆଶ୍ରୟ ଦେବା, ଆଇନ ସମାନ ଆଶ୍ରୟ ଦେବା। ହେଲା, ଆଇନ ସମାନ ଆଶ୍ରୟ ଦେବା। ଟିକେ ଡିଟେଲ୍ସ ଯିବା ଏ ଭିତରକୁ, କ'ଣ କ'ଣ ଦେଖିବା। ଇକ୍ୱାଲିଟି ବିଫୋର୍ ଲ, ଏଇଟା ଅରିଜିନ୍ କେଉଁଠୁ ଅଛି ନା ବ୍ରିଟିଶ ଅରିଜିନେଟ୍। ହେଲା, British, BRI, British originate, British origin. କିନ୍ତୁ equal protection of the law ଏଇଟା ହେଲା ଆମେରିକା ଅରିଜିନ୍। ହେଁ, ଆମେରିକା ଅରିଜିନ୍। ଆଉ କ'ଣ କ'ଣ ଦେଖିବା ନା ଏଥିରେ କ'ଣ ଥାଏ ନା ଇକ୍ୱାଲ୍ ବିଫୋର୍ ଲରେ ଏଇଟା କ'ଣ ଥାଏ? All person to the ordinary law, ସମସ୍ତଙ୍କୁ ସମାନ, ଆଇନଟା ସମାନ ଭାବରେ ଦେଖାଯାଏ। ହେଲା, all person ordinarily equal law, equal law, equal law। ତାମାନେ ସମସ୍ତଙ୍କ ପାଖରେ ଏଇଟା କ'ଣ ଥାଏ? ସମାନ ଥାଏ। ସେ ଦେଶରେ ପ୍ରାଇମ୍ ମିନିଷ୍ଟର ହେଲେ ବି ବା ଆପଣଙ୍କର ପ୍ରେସିଡେଣ୍ଟ ହେଲେ ବି ବା ଜନସାଧାରଣ ଯେକୌଣସି ଲୋକ ହଉ, ସମସ୍ତଙ୍କୁ କ'ଣ ଦିଆଯାଇଥାଏ ନା ସମାନ ପ୍ରାୟୋରିଟି ଦିଆଯାଇଥାଏ, ସମସ୍ତଙ୍କୁ ସମାନ ସୁଯୋଗ ଦିଆଯିବ, ମାନେ ସମସ୍ତଙ୍କ ଆଗରେ ସମାନ ହେଲା କ'ଣ ରହିବ? ଲ ରହିବ। କିନ୍ତୁ ଏଇଟା କ'ଣ ଥାଏ? ହେଲା, treat a like, like treat a law। ହେଲା, ଲାଇକ୍ ଟ୍ରିଟ୍ ଏ ଲ ମାନେ ଟ୍ରିଟମେଣ୍ଟ କରାଯିବ, ଟ୍ରିଟମେଣ୍ଟ ଦେଖିକି ପର୍ସନ୍ ଦେଖାଯିବ, ଦେଖିକି ପ୍ରକୃତରେ ହଁ ଏହା ପାଇଁ ଏ ଲଟା ଆବଶ୍ୟକ, ତେଣୁ ସେଥିପାଇଁ ଦିଆଯିବ। ବୁଝିହେଉଛି? ଆପଣ ଖାଲି ମୋଟାମୋଟି ଭାବରେ ବୁଝନ୍ତୁ, equality before law, equal protection of the law। Equality before law ଆପଣଙ୍କର କ'ଣ? ଆଇନ ଆଗରେ ସମସ୍ତେ ସମାନ। Equal protection of the law, ଯେଉଁଟାକି ଆଇନ ସମାନ ଆଶ୍ରୟ ସମସ୍ତଙ୍କୁ ଦେବା। ଇକ୍ୱାଲିଟି ବିଫୋର୍ ଲ ଆପଣଙ୍କର ବ୍ରିଟିଶ ଅରିଜିନ୍, ଯେଉଁଟାକି all person ordinary equal law, ସମସ୍ତଙ୍କୁ ସମାନ ଭାବରେ କ'ଣ ଦେବା? ଲ ଦେବା, ମାନେ ଆଇନ ଦେବା। କିନ୍ତୁ ଏଠି କ'ଣ କରିଥାଏ ନା ସମସ୍ତଙ୍କୁ ସମାନ ନଥାଏ, ସମସ୍ତଙ୍କୁ ଟ୍ରିଟମେଣ୍ଟ କରାଯାଏ, ଯେ ଯେମିତି ଟ୍ରିଟମେଣ୍ଟ କରିକି ସେ ଅନୁସାରେ ତାଙ୍କୁ ଲ ଲଗାଯିବ। ଆଚ୍ଛା, ଆର୍ଟିକିଲ୍ 14 ଆମେ ଜାଣିଛେ equal before law and equal protection of the law। ଆଚ୍ଛା, ଏଗୁଡ଼ିକ ମଧ୍ୟରୁ ଇକ୍ୱାଲ୍ ବିଫୋର୍ ଲ ମାନେ କ'ଣ? ଆଇନ ଆଗରେ ସମସ୍ତେ ସମାନ। କିନ୍ତୁ କାହା କାହାକୁ ଆର୍ଟିକଲ 14 ଲାଗୁ ହେବ ନାହିଁ, ଏଇଟା ମନେ ରଖିବେ। ଆର୍ଟିକିଲ୍ ହେଲା 14 ଏକ୍ସେପ୍ଟ, କାହାକୁ ଛାଡ଼ିକି ଆଉ ସମସ୍ତ ପାଖରେ ଇକ୍ୱାଲିଟି ବିଫୋର୍ ଲ ଲାଗେ। ଯେଉଁଟା ଆପଣ ଜାଣିଥିବେ ପ୍ରେସିଡେଣ୍ଟ ହେଲା ଏଣ୍ଡ ଗଭର୍ଣ୍ଣର, ଏ ଦୁଇ ଜଣଙ୍କ ପାଖରେ ଆପଣ କ'ଣ କରିବେ ନା କିଛି ଇଲିଗାଲ ଡିଟେନସନ୍ କରିପାରିବେ ନାହିଁ। ଯେମିତିକା ନୋ କ୍ରିମିନାଲ ପ୍ରୋସିଡ଼ିଓର, ଏମାନଙ୍କ ମଧ୍ୟରେ କ'ଣ କିଛି ପ୍ରୋସିଡ଼ିଓର ଆଣିପାରିବେ ନାହିଁ, ନୋ କ୍ରିମିନାଲ ପ୍ରୋସିଡ଼ିଓର। ଗଭର୍ଣ୍ଣର ଆଉ ପ୍ରେସିଡେଣ୍ଟ ପାଖରେ କୌଣସି କ୍ରିମିନାଲ ପ୍ରୋସିଡ଼ିଓର ଆଣିପାରିବେ ନାହିଁ। ଆଉ କ'ଣ ନା ଯେମିତିକା ଆପଣ ଜାଣିଛନ୍ତି କ୍ରିଟିସିଜିମ୍, ଆଚ୍ଛା, କ୍ରିଟିସିଜିମ୍ ଅଫ୍ ଆମ୍ବାସେଡର, ଆମ୍ବାସେଡରକୁ ଆପଣ କ୍ରିଟିସିଜିମ୍ କରିପାରିବେ ନାହିଁ। ବା UNO, unite UNO, ହଁ, ତାଙ୍କର ଯେଉଁ ଏଜେନ୍ସି ରହିଛି, ତାଙ୍କ ଏଜେନ୍ସି ଯେଉଁମାନେ ଅଛନ୍ତି ତାଙ୍କୁ କେବେ ଆର୍ଟିକଲ 45 ଦ୍ୱାରା କ୍ରିଟିସିଜିମ୍ କରିପାରିବେ ନାହିଁ। ମାନେ ଏଇ ଯେଉଁ ଆର୍ଟିକଲ 14ଟା ଏମାନଙ୍କ ପାଖରେ ଆପ୍ଲାଏ ହେବ ନାହିଁ। ଆପଣ ଖାଲି ମୋଟାମୋଟି ଭାବରେ ଏହା ବୁଝ। ତାହେଲେ ଆମେ କ'ଣ ଦେଖିଲେ? ଆର୍ଟିକଲ 14ରେ କ'ଣ? ଇକ୍ୱାଲିଟି ବିଫୋର୍ ଲ, ସମାନତା ଅଧିକାର। ତାହେଲେ ସମାନତା ଅଧିକାର 14ରେ ରହୁଛି। 14ରେ କ'ଣ ହେଉଛି? Equal before law and equal protection of the law। ଏ ଦୁଇଟା ସେମ୍ 14 ଆର୍ଟିକଲ ଯାଉଛି, କିନ୍ତୁ ଏଟାକୁ ବୁଝିବା ପାଇଁ, ସହଜ କରିବା ପାଇଁ ଇକ୍ୱାଲ୍ ବିଫୋର୍ ଲ ସେଇଟା ଆପଣଙ୍କର ବ୍ରିଟିଶ ଅରିଜିନ୍ରୁ ଆସୁଛି। All person ordinance equal law ଦିଆଯାଏ, ହେଲା। କିନ୍ତୁ ଆପଣଙ୍କର equal protection of the law ସେଇଟା ଆମେରିକା ଅରିଜିନ୍, ସେଟାକୁ ସମସ୍ତଙ୍କୁ ଟ୍ରିଟ୍ କରାଯିବ, ତାପରେ ଯାଇକି ଲ ଆପ୍ଲାଏ ହେବ। Article 14 equality before law, equal protection of law, କିନ୍ତୁ କାହା କାହା ପାଖରେ ଲାଗେ ନାହିଁ ବା କାହା ପାଖରେ ଆପଣ ଇକ୍ୱାଲ୍ ପ୍ରୋଟେକ୍ସନ୍ ଲଗାଇ ପାରିବେ ନାହିଁ ନା ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ପାଖରେ ନୋ କ୍ରିମିନାଲ ପ୍ରୋସିଡ଼ିଓର, କୌଣସି କ୍ରିମିନାଲ ପ୍ରୋସିଡ଼ିଓର ଆଣିପାରିବେ ନାହିଁ। ବା criticism of the ambassador, ambassador ଯେଉଁମାନେ ଥିବେ ତାଙ୍କୁ କ୍ରିଟିସିଜିମ୍ କରିପାରିବେ ନାହିଁ।
UNO, United Nation Organisation agency ଉପରେ କ୍ରିଟିସିଜିମ୍ କରିପାରିବେ ନାହିଁ। ମାନେ ଏମାନଙ୍କ ପାଖରୁ, ଏମାନଙ୍କୁ ଛାଡ଼ିକି ଆଉ ସମସ୍ତ ପାଖରେ ଇକ୍ୱାଲିଟି ବିଫୋର୍ ଲ ଏବଂ equal protection of the law ଆପଣ ଲଗାଇ ପାରିବେ। ଏକଥା ବୁଝିହେଲା? ଠିକ୍ ଅଛି। ଏବେ ଆସନ୍ତୁ ନେକ୍ସଟକୁ ଯିବା। ଆଚ୍ଛା, ନେକ୍ସଟ ଆମେ ଦେଖିବା କ'ଣ ନା ଆର୍ଟିକଲ 14। ଆର୍ଟିକଲ 14 କ'ଣ? ଆର୍ଟିକଲ, ସରି, 14 କହୁଛି, 15। ଆର୍ଟିକଲ 15। ମୁଁ କେତେବେଳେ କ'ଣ ପାଟିରୁ ବାହାରି ଯାଉଛି, ଛୁଆମାନେ ଟିକେ ଆଡ଼ଜଷ୍ଟ କରିବେ, ମୋ କଥାଟା, ମୋର ଫିଲିଙ୍ଗସଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଚ୍ଛା, ଆର୍ଟିକଲ କ'ଣ 15 ନା prohibition of discrimination, prohibition of discrimination on the ground of, ହେଲା, prohibition discrimination on the ground of only religion, caste, ହେଲା, sex, religion, caste, sex, religion, caste, sex and place of birth. ଆଉ ଗୋଟେ ହେଉଛି race, religion, caste, race or and, or ତ ଏଠି ଲେଖିବାଟା ଠିକ୍ ହେବନି, and place of birth। ଠିକ୍ ଅଛି, place of birth, place of birth. ଦେଖନ୍ତୁ, ଆର୍ଟିକଲ 15 କ'ଣ କଲା ନା prohibition of the discrimination on the ground of only, ଆପଣ ଡିସ୍କ୍ରିମିନେସନ୍ କରିପାରିବେ ନାହିଁ ଯେଉଁଟାକି ରିଲିଜିଅନ୍ ବେସିସ୍ରେ, କାଷ୍ଟ ବେସିସ୍ରେ, ସେକ୍ସ ବେସିସ୍ରେ, race and place of birth, ଏତିକ ବେସିସ୍ରେ ଆପଣ କ'ଣ କରିପାରିବେ ନା ଗ୍ରାଉଣ୍ଡରେ ପ୍ରୋହିବିଟେସନ୍ ଅଫ୍ ଡିସ୍କ୍ରିମିନେସନ୍ କରିପାରିବେ ନାହିଁ, ମାନେ କ୍ଷତି ଘଟାଇ ପାରିବେ ନାହିଁ। ଠିକ୍ ଅଛି, ତାପରେ ଡିସ୍କ୍ରିମିନେସନ୍ କରିପାରିବେ ନାହିଁ। ଦେଖନ୍ତୁ, ଆର୍ଟିକିଲ 15ର ସବ୍ କ୍ଲଜ୍ 3 ଆଉ 4ରେ କ'ଣ ଲେଖାଯାଇଛି? ଆପଣ ଚାହିଁଲେ ଆମର ସିଟିଜେନ୍ ମାନଙ୍କ ପାଇଁ ବେଟର କିଛି ଇନିସିଏଟିଭ୍ ନେଇପାରିବେ, କିନ୍ତୁ no discrimination on the religion, caste, sex, race and place of birth। ଏତିକୁ ଆପଣ କ'ଣ ହେବ ନା କିଛି ଡିସ୍କ୍ରିମିନେସନ୍ କରିପାରିବେ ନାହିଁ। ବୁଝି ହେଉଛି? Fundamental rights and reservation system. ଆଚ୍ଛା, ଆପଣ ଚାହିଁଲେ ରିଜର୍ଭେସନ୍ ସିଷ୍ଟମ୍ ଆଣିପାରିବେ, ହେଲା, ରିଜର୍ଭେସନ୍ ସିଷ୍ଟମ୍ ଆମ କଣ୍ଟ୍ରିରେ ଆଣିପାରିବେ, ରିଜର୍ଭେସନ୍ ସିଷ୍ଟମ୍ ଫର୍ କଣ୍ଟ୍ରି, କିନ୍ତୁ not discrimination, କିନ୍ତୁ ଡିସ୍କ୍ରିମିନେସନ୍ ଯେମିତି ହେବନି, ହେଲା। କେଉଁ ପାଞ୍ଚଟା? ଏଇ ପାଞ୍ଚଟା ଜିନିଷକୁ ଯେମିତି ଡିସ୍କ୍ରିମିନେସନ୍ କରୁନଥିବେ ବା କ୍ଷତି ପହଞ୍ଚଉନଥିବେ, not discrimination, not discrimination. Discrimination କ'ଣ? କ୍ଷତି, ହେଲା, କ୍ଷତି ପହଞ୍ଚାଇବା, କ୍ଷତି ପହଞ୍ଚାଇ ପାରିବେ ନାହିଁ। କ'ଣ ରିଜର୍ଭେସନ୍ ରହିଛି? ଯେମିତି ଆପଣ ଚାହିଁଲେ ରିଜର୍ଭେସନ୍ ଦେଇପାରିବେ, ହେଲା, ରିଜର୍ଭେସନ୍ ଆପଣ ଚାହିଁଲେ ରିଜର୍ଭେସନ୍ ଦେଇପାରିବେ କାହାକୁ? ମେନ୍ ଆଉ ଚିଲଡ୍ରେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ଆଣିପାରିବେ, ରିଜର୍ଭେସନ୍ ଦେଇପାରିବେ ଓମେନ୍ ଆଣ୍ଡ ଚିଲଡ୍ରେନ୍, ଓମେନ୍ ଆଉ ଚିଲଡ୍ରେନ୍। ଠିକ୍ ଅଛି। ଆପଣ ଦେଖିଥିବେ ସରକାର ଯେଉଁ ଯୋଜନା ଗୁଡ଼ିକ ଆଣୁଛି, ଆମର ବସ୍ରେ ହେଉ କିମ୍ବା ଟ୍ରେନ୍ରେ ହେଉ କିମ୍ବା ମେଟ୍ରୋରେ ହେଉ, ଦେଖିଥିବେ ସେଥିରେ କ'ଣ ଥାଏ ନା କିଛି ସିଟ୍ ରିଜର୍ଭେସନ୍ ଥାଏ, ଲେଖାଯାଇଥିବ ଏଠାରେ ଓମେନ୍ ବସିବ, ଓମେନ୍ ବା MLA ବା ଚିଲଡ୍ରେନ୍, ହେଲା। କିଛି କିଛି ସିଟ୍ କାହାମାନଙ୍କ ପାଇଁ ରିଜର୍ଭେସନ୍ କରାଯାଇଥାଏ? ଓମେନ୍ମାନଙ୍କ ପାଇଁ, ଯାହା PWD, ଯେଉଁମାନେ ଭିନ୍ନକ୍ଷମ ଲୋକ ହେଇଥିବେ ସେମାନଙ୍କ ପାଇଁ। ଆପଣ ଦେଖିଥିବେ ଯେଉଁ ରେଲୱେ ଯେଉଁ ଗାଡ଼ି ଯାଉଛି ନା ଟ୍ରେନ୍ ଯାଉଛି, ଟ୍ରେନ୍ରେ ଗୋଟେ ତାଙ୍କ ପାଇଁ ସେ ଗୋଟେ ପାର୍ସନାଲ୍ ବଗି କରାଯାଇଥିବ, ସେଥିରେ କ'ଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ ପାଇଁ ଗୋଟେ ସ୍ପେଶାଲ ରିଜର୍ଭେସନ୍ ରଖାଯାଇଛି ସେଇ ଜିନିଷଟା। କିନ୍ତୁ ଆପଣ କ'ଣ କରୁଥିବେ, ତାର ସେକ୍ସକୁ ଡିସ୍କ୍ରିମିନେସନ୍ କରୁନଥିବା ଦରକାର ସେଇ ଜିନିଷଟା। ଆଚ୍ଛା, ରିଜର୍ଭେସନ୍ ଦେଇପାରିବେ କାହାକୁ? ଓମେନ୍ ଆଉ ଚିଲଡ୍ରେନ୍ ମାନଙ୍କ ପାଇଁ। ଯେଉଁ କଥାଟା ମୁଁ କହିଲି, ଯେମିତିକି ଟ୍ରେନ୍ କୁହନ୍ତୁ ବା ମେଟ୍ରୋ କୁହନ୍ତୁ ବା ବସ୍ କୁହନ୍ତୁ, ସମସ୍ତଙ୍କୁ କ'ଣ କରିବ? ରିଜର୍ଭେସନ୍ ରହିଛି। ଆଉ କ'ଣ ନା ସୋସିଆଲି ଏଜୁକେସନ୍ ବ୍ୟାକୱାର୍ଡ଼ କ୍ଲାସେସ୍ ମାନଙ୍କ ପାଇଁ, SC, ST ବା OBC ମାନଙ୍କ ପାଇଁ କିଛି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଏଷ୍ଟାବ୍ଲିଶ୍ କରିପାରିବେ। ହେଲା, କ'ଣ ଥିଲା ଆଉ ନେକ୍ସଟ ଚାପ୍ଟର ନେକ୍ସଟ କରିଦେବା ନା socially and educationally backward classes SC ST regarding the administration education. ଆଚ୍ଛା, socially and educationally backward classes, socially and educationally backward classes, ଯେଉଁମାନେ ST କିମ୍ବା SC କିମ୍ବା ST, ଯେଉଁମାନେ SC ST ଆସୁଛି, SC and ST and other weaker section ଯେଉଁମାନେ ଆସୁଛନ୍ତି, ୱିକର ସେକ୍ସନ୍ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଚାହିଁଲେ ଏଷ୍ଟାବ୍ଲିଶ୍ କରିପାରିବେ, ଏଷ୍ଟାବ୍ଲିଶ୍ ହେଲା ଏଜୁକେସନାଲ ଇନଷ୍ଟିଟ୍ୟୁସନ୍। ତାହେଲେ ଏଇ ଜିନିଷ ଗୁଡ଼ା କରିପାରିବେ, କିନ୍ତୁ ଏ ଜିନିଷ କରିବା ପୂର୍ବରୁ ଆପଣ ଯେମିତି ଏଇ ଯେଉଁ ପାଞ୍ଚଟି ଜିନିଷକୁ ଯେମିତି ଡିସ୍କ୍ରିମିନେସନ୍ କରୁନଥିବ, ମାନେ ପ୍ରତି କ୍ଷତି ପହଞ୍ଚାଉନଥିବ, ଠିକ୍ ଅଛି। ଏଇଟା ସବୁ ଚାହିଁଲେ ରିଜର୍ଭେସନ୍ ଆପଣ ଓମେନ୍ ଆଉ ଚିଲଡ୍ରେନ୍ ମାନଙ୍କ ପାଇଁ ଆଣିପାରିବେ, ବା SC ST OBC weaker section ମାନଙ୍କ ଆପଣ ଚାହିଁଲେ କିଛି ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ବନେଇ ପାରିବେ। ଏମିତି ତାଙ୍କ ବାବଦରେ ବହୁତ କିଛି ରିଜର୍ଭେସନ୍ ଆଣିପାରିବେ। ଆଚ୍ଛା, ଗୋଟେ ନୋଟ୍ କରିକି ଲେଖନ୍ତୁ, ପ୍ଲସ୍ ଏଇଠି କିଛି ଗୋଟେ ନୋଟ୍ କରି ଲେଖନ୍ତୁ। ଆପଣ ଜାଣିଥିବେ ରିଜର୍ଭେସନ୍ OBC SC ST ମାନଙ୍କ ପାଇଁ ହେଲା, reservation for SC ST and OBC ହେଲା, SC ST OBC reservation for OBC, other backward classes, OBC ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। OBC educational institution, ଯେଉଁଟାକି ରିଜର୍ଭେସନ୍ ଆଣାଯାଇଥିଲା କେବେ ନା 193 Constitution Amendment Act in 2005ରେ ହେଲା, 97 93 Constitutional Amendment Act in 2005ରେ କ'ଣ ଦିଆଗଲା ନା 27% OBC reserve ଦିଆଗଲା, 27% OBC reserve ହେଲା, 27 ରିଜର୍ଭ ଦିଆଗଲା, ଠିକ୍ ଅଛି। ଆଚ୍ଛା, ଏବେ ଆସନ୍ତୁ ଆର୍ଟିକଲ 16। ଆର୍ଟିକଲ 15 ଗଲା, 14 ପରେ 15 ଦେଖିଲେ। ଏବେ ଆସନ୍ତୁ ଆର୍ଟିକଲ 16। ଆର୍ଟିକଲ 16 ବା 16। ଆର୍ଟିକଲ 16 କ'ଣ ଆମେ ଜାଣିଛୁ ନା ଆମେ ଜାଣିଛୁ ଆର୍ଟିକଲ 16 ହେଲା ବା 16 ଆର୍ଟିକଲରେ ଲେଖାଯାଇଛି equal opportunity of the public employment, public employment ମାନେ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହେଲା, PUBLIC, public employment, employment କ୍ଷେତ୍ରରେ ସମସ୍ତଙ୍କୁ କ'ଣ କରାଯିବ ନା ଇକ୍ୱାଲିଟି ଦିଆଯିବ, ଇକ୍ୱାଲ୍ ମାନେ ସମସ୍ତଙ୍କୁ ସମାନ ଦିଆଯିବ, ଠିକ୍ ଅଛି। କିନ୍ତୁ ଏଇଠି କ'ଣ ହେଲା ନା 1953ରେ ଫାଷ୍ଟ, 1953ରେ ଫାଷ୍ଟ କ'ଣ ହେଲା, 53ରେ ଫାଷ୍ଟ ରିଜର୍ଭେସନ୍ ଯେଉଁ ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ ଗୋଟେ କମିଶନ ଗଠନ କରାଗଲା, ହେଲା। First reservation, first commission made by, ହେଲା, ବ୍ୟାକୱାର୍ଡ଼ କ୍ଲାସେସ୍। ବ୍ୟାକୱାର୍ଡ଼ କ୍ଲାସେସ୍ ପାଇଁ ପ୍ରଥମେ କମିଶନ ଆସିଲା, ଠିକ୍ ଅଛି। ଆମେ କ'ଣ ଦେଖିଲେ? ଆର୍ଟିକଲ 14ରେ କ'ଣ ଲେଖା ହେଇଛି ନା equal opportunity of the public employment, public employment ମାନଙ୍କୁ ସମସ୍ତଙ୍କୁ ସମାନ ସୁଯୋଗ ଦିଆଯିବ। କିନ୍ତୁ ଏଇଟା ଠିକ୍। ପ୍ରଥମେ କ'ଣ କରାଗଲା? 1953ରେ ପ୍ରଥମେ କ'ଣ କରାଗଲା? ଫାଷ୍ଟ କମିଶନ ବସିଲା, ଯେଉଁଟାକି ବ୍ୟାକୱାର୍ଡ଼ କ୍ଲାସେସ୍ ମାନଙ୍କ ପାଇଁ, ଠିକ୍ ଅଛି। ତାପରେ 1990ରେ PV Singh government backward reservation ଦେଇଦେଲା। ହଁ, PV 1960, ଉଣେଇଶହ, ସରି, 1990, 1990ରେ ହେଲା ଛୁଆ। 1990ରେ, 1990ରେ VP Singh government declare that reservation ହେଲା, reservation 27% of OBC। OBC କୁ ସେ କ'ଣ କରିଦେଲା ନା 27% ରିଜର୍ଭେସନ୍ ଦେଇଦେଲା। ବୁଝିପାରିଲ? ପ୍ରଥମେ କ'ଣ କହିଲା ନା ପବ୍ଲିକ୍ ଏମ୍ପ୍ଲୟମେଣ୍ଟ ମାନଙ୍କୁ ସମାନ ଅପରଚ୍ୟୁନିଟି ଦିଆଯିବ, ସମସ୍ତେ ସମାନ ଭାବରେ ଏମ୍ପ୍ଲୟମେଣ୍ଟ ପାଇବେ, ଚାକିରିର ସୁବିଧା ପାଇବେ। କିନ୍ତୁ ତ 1953ରେ ଫାଷ୍ଟ କମିଶନ ଗଠନ କରାଗଲା ବ୍ୟାକୱାର୍ଡ଼ କ୍ଲାସେସ୍ ମାନଙ୍କ ପାଇଁ। ତାରେ VP Singh ହେଲା, VP Singh government କ'ଣ କଲା? ସେତେବେଳେ VP Singh ତାର ଇଏ ଥାଏ କ'ଣ, ପ୍ରାଇମ୍ ମିନିଷ୍ଟର ଥାନ୍ତି ସେ। ତାଙ୍କ ଗଭର୍ଣ୍ଣମେଣ୍ଟ ସମୟରେ ସେ କ'ଣ କଲା ନା OBC ମାନଙ୍କ ରିଜର୍ଭେସନ୍ ଦେଇଦେଲା ଯେ 27 ସିଟ୍, ଯେତିକଟି ଆପଣଙ୍କ ଯେତେଟି ଭ୍ୟାକେନ୍ସି ଆସିବ, ସେଇ ଭ୍ୟାକେନ୍ସିର 27% କିଏ ରିଜର୍ଭେସନ୍ ପାଇବେ ନା 27% ପାଇବେ, ହେଲା। ଏଇଟା ପରେ ତାପରେ ନରସିଂହ ଗଭର୍ଣ୍ଣମେଣ୍ଟ ଆସିଲା 1991, 1991 ମସିହାରେ ଆସିଲା। 1991 ମସିହାରେ, 1991ରେ କିଏ ଆସିଲା ନା ନରସିଂହା ରାଓ, ହେଲା। ନରସିଂହା ରାଓ, ନରସିଂହା ଗଭର୍ଣ୍ଣମେଣ୍ଟ ଆସିଲା। ସେ କ'ଣ କଲା ନା ଚେଞ୍ଜ, ଦୁଇଟା ଚେଞ୍ଜ କଲା, ଦୁଇଟା ଚେଞ୍ଜ କଲା। କ'ଣ ଚେଞ୍ଜ କଲା ନା ସେ କହିଲା କି ପ୍ରଥମେ ତ ଆପଣ ରିଜର୍ଭେସନ୍ OBC ମାନଙ୍କ ପାଇଁ 27% ରିଜର୍ଭ ରହିବ ସିଟ୍, ହେଲା, ରିଜର୍ଭ ରହିବ, ହେଲା, SRV reserve ରହିବ। ପ୍ଲସ୍ ଆଉ କ'ଣ ହେବ ନା ୱିକର ସେକ୍ସନ୍ ପାଇଁ, ୱିକର ସେକ୍ସନ୍ ଯେଉଁଟାକି ପୋର୍ ଫ୍ୟାମିଲି, ଯେଉଁଟାକି ହାଇ କାଷ୍ଟ ବା ଜେନେରାଲ କାଷ୍ଟରେ, ତାଙ୍କୁ 10% ରିଜର୍ଭ ମିଳିବ। ତାହେଲେ ପ୍ରଥମେ କ'ଣ ହେଲା ନା ଫାଷ୍ଟ କମିଶନ ଗଠନ କରାଗଲା ବ୍ୟାକୱାର୍ଡ଼ କ୍ଲାସେସ୍ ମାନଙ୍କ ପାଇଁ 1953ରେ। ତାପରେ 1990ରେ PV Narasimha government declare କରିଦେଲା OBC ମାନଙ୍କ ପାଇଁ 27 ରିଜର୍ଭ ଦେଇଦେଲା। କିନ୍ତୁ 1991ରେ ନରସିଂହ ରାଓ ଗଭର୍ଣ୍ଣମେଣ୍ଟ ଆସିକି ଦୁଇଟା ଚେଞ୍ଜ କଲା ନା OBC ମାନଙ୍କ ପାଇଁ 27%, ତାପରେ ୱିକର ସେକ୍ସନ୍ ପୋର୍ ଫ୍ୟାମିଲି, ଗରିବ ଯେଉଁ ହାୟର କାଷ୍ଟରେ ଗରିବ ଲୋକମାନେ ରହୁଛନ୍ତି, ହେଲା, ୱିକର ସେକ୍ସନ୍, ସେମାନଙ୍କ ପାଇଁ 10% ରିଜର୍ଭ ସିଟ୍ ଦେଇଦେଲା। ଠିକ୍ ଅଛି। ଏଇଭଳି ଭାବରେ କ'ଣ ହେଇଛି ଆପଣଙ୍କର, ଯାହାଫଳରେ ମାନେ ଯେତିକ ସିଟ୍ ଆସୁଛି ସେସବୁ ସିଟ୍ରେ 27% ରିଜର୍ଭ ଦେଉଛି OBC ମାନଙ୍କ ପାଇଁ, 10% ରହୁଛି ଆପଣଙ୍କର କ'ଣ ୱିକର ସେକ୍ସନ୍ ମାନଙ୍କ ପାଇଁ। ଏଇଟା ହେଉଛି ଆପଣଙ୍କର 16 ଆର୍ଟିକଲ, ଏଇଟା ସବୁ ଡେସ୍କ୍ରିପସନ୍ କରାଯାଇଛି। ଠିକ୍ ଅଛି। ଏବେ ଆସନ୍ତୁ ଆର୍ଟିକଲ 17, ହେଲା। ଆର୍ଟିକଲ 17ରେ କ'ଣ ଅଛି? ଆର୍ଟିକଲ 17, 16 ଗଲା, ଆର୍ଟିକଲ 17। ତାହେଲେ ତିନିଟା କଥା ଆମର ମନ ଭାବରେ ଭଲ ଭାବରେ ବୁଝନ୍ତୁ।
ଆର୍ଟିକଲ 15 ଆମେ, ଆର୍ଟିକଲ 14 ଆମେ କ'ଣ ପଢ଼ିଲେ? ଇକ୍ୱାଲିଟି ବିଫୋର୍ ଲ ଏବଂ equal protection of the law। ଆଇନ ଆଗରେ ସମସ୍ତେ ସମାନ ବା ସମସ୍ତଙ୍କୁ ସମାନ ଟ୍ରିଟମେଣ୍ଟ ଦିଆଯାଉଛି। 15 ଆମେ କ'ଣ ପଢ଼ିଲେ ନା prohibition and the discrimination on the ground of religion, race, caste, place, sex of birth ପାଖରେ ସମସ୍ତଙ୍କୁ ସମାନ ସୁଯୋଗ ଦିଆଯିବ। ଆର୍ଟିକଲ 16ରେ କ'ଣ ପଢ଼ିଲେ ନା equal opportunity in the public employment। Public ଏମ୍ପ୍ଲୟମେଣ୍ଟକୁ ଆପଣ କ'ଣ କରନ୍ତୁ ନା ସମସ୍ତଙ୍କୁ ସମାନ ସୁଯୋଗ ଦିଅନ୍ତୁ। ପର ମୁହୂର୍ତ୍ତରେ ବ୍ୟାକୱାର୍ଡ଼ କ୍ଲାସେସ୍ ଆସିକି ଓବିସିମାନଙ୍କ ପାଇଁ ରିଜର୍ଭ ଦିଆଗଲା, ୱିକର ସେକ୍ସନ୍ ଲୋକମାନଙ୍କ ପାଇଁ ରିଜର୍ଭ ଦିଆଗଲା। ଠିକ୍ ଅଛି। ଏବେ ଆର୍ଟିକଲ 17 ଆମେ 17 କ'ଣ ଜାଣିଛେ ନା abolish of untouchability, abolition of untouchability ମାନେ ଛୁଆଁ ଛୁଆଁ ଭେଦଭାବ ଯେଟା କହୁଛି, ହେଲା। ଆଉ ଗୋଟେ ଆର୍ଟିକଲ କ'ଣ ଅଛି? ଆର୍ଟିକଲ 18। 18 ଆମେ କ'ଣ ଜାଣିଛେ ନା abolition of LISH, abolish of title। ହଁ, ଟାଇଟେଲକୁ ଆମେ ଲଗେଇ ପାରିବା ନାହିଁ, ମାନେ ଏକ୍ସେପ୍ଟ ଯେଉଁଟାକି ଆପଣଙ୍କର ଜାଣିଥିବେ ଏକାଡେମୀ, ହେଲା, ଏକାଡେମୀ ଆୱାର୍ଡ଼, ଏକାଡେମୀରେ ଯେଉଁଗୁଡ଼ା ପାଉଛନ୍ତି ଟାଇଟେଲ। ମୋର କ'ଣ କରନ୍ତୁ, ଜଣେ ଲୋକ କ'ଣ ପାଇଛନ୍ତି ନା ସେ ପାଠ ପଢ଼ିକି ଡକ୍ଟର ଉପାଧି ପାଇଛନ୍ତି, ଡକ୍ଟର ହରେକୃଷ୍ଣ ମହତାବ। ତେଣୁ ହରେକୃଷ୍ଣ ମହତାବର ଯେଉଁ ଡକ୍ଟରଟା ଲାଗୁଛି ସେଇଟା ହେଲା ଏକାଡେମୀରେ ପାଇଛି, କିନ୍ତୁ ସେଥିରେ ତାର ନାମ ଆଗରେ ଟାଇଟେଲ ଲାଗିବ। ହଁ, କେଉଁଗୁଡ଼ା ଲାଗିବ ନାହିଁ? ଏବୋଲିସନ୍ ଟାଇଟେଲ କେଉଁଗୁଡ଼ା ଲାଗିବ ନାହିଁ? ଯେମିତି କି ରାୟ ବାହାଦୁର, ହେଲା, ମନେ ମନେ ଅନନ୍ତ ବେହେରା, ମୁଁ ଲେଖିବି କି ରାୟ, ହେଲା, ବାହାଦୁର ଅନନ୍ତ ବେହେରା। ଅନନ୍ତ ବେହେରା ଆଗରେ ଯେଉଁ ରାୟ ବାହାଦୁର ଲାଗିଲା, ଏଗୁଡ଼ା ଆମେ ଲଗେଇ ପାରିବା ନାହିଁ, ଏଟାକୁ ଆମେ ଉଠେଇଦେବା, ହେଲା। ଏଗୁଡ଼ା ସବୁ ଲାଗିବ କେଉଁଟା ଆମର ଏକାଡେମୀରେ ଏକାଡେମୀରେ ଯେଉଁଗୁଡ଼ା ସବୁ ମିଳୁଛି ବା ଏୱାର୍ଡ଼ ମିଳୁଛି ଆପଣ କ'ଣ ଏଇ ଯେଉଁ ପଦ୍ମଶ୍ରୀ, ହେଲା, ପଦ୍ମଶ୍ରୀ ବା ପଦ୍ମ ବିଭୂଷଣ, ହେଲା, ବା ଆପଣଙ୍କର କ'ଣ କୁହନ୍ତୁ କି ଭାରତ ରତ୍ନ, ହେଲା, ଭାରତ ରତ୍ନ, ଏଗୁଡ଼ା ସବୁ ଲାଗିପାରିବ, କିନ୍ତୁ ଏଇ ସବୁ ୱାର୍ଡ଼ ଗୁଡ଼ା ଲାଗିପାରିବନି, ହେଲା। ରାୟ ବାହାଦୁର ସିଂ ଏଗୁଡ଼ା ସବୁ ଏମିତି ଲାଗିପାରିବ ନାହିଁ, ସେଗୁଡ଼ାକୁ ଏବୋଲିସନ୍ କରାଇଦେବା। ତାହେଲେ ମୋଟାମୋଟି ଭାବରେ ଆପଣ ଖାଲି ବୁଝିଥାନ୍ତୁ, ଆର୍ଟିକଲ 15, ଆର୍ଟିକଲ 17ଟା ଆପଣଙ୍କର କ'ଣ ହେଉଛି? ଆର୍ଟିକଲ 17 ହେଉଛି ଏବୋଲିସନ୍ ଅଫ୍ the untouchability, ଯେଉଁଟାକି ଛୁଆଁ ଅଛୁଆଁ ଭେଦଭାବ, ସେଇଟାକୁ ଏବୋଲିସ୍ କରାଯାଇଛି। ଆମର ଆଗରୁ କ'ଣ ଥିଲା ନା ଗୋଟେ ସ୍କୁଲରେ, ଆଗ କାଳର କଥା କହୁଛି, ଗୋଟେ ସ୍କୁଲରେ ଯେଉଁମାନେ ମାନେ ଇଏର ସଂଖ୍ୟାଲଘୁ, ଆପଣ କ'ଣ SC ST ଯେଉଁଟା ଆମର କହୁଛେ କି ଅନ୍ୟ ଜାତିର ଟ୍ରାଇବାଲ୍ ଆଫେୟାର ହେଲା, ସେମାନେ ସବୁ କ'ଣ କରିପାରିବେ ନା ଆସିକି ଆମ ସ୍କୁଲରେ ପଢ଼ିପାରିବେ ନାହିଁ। ଏମିତି ଛୁଆଁ ଛୁଆଁ ଭେଦଭାବ ଥିଲା। କିନ୍ତୁ ଏବେ ସେଇଟା ସରକାର କ'ଣ କରିଦେଇଛନ୍ତି? ଆମ ଉଚ୍ଛେଦ ଦେଇଛନ୍ତି। କିନ୍ତୁ ଏଇଟା ବି ଅଛି, ହଁ, ଏବୋଲିସନ୍ ଟାଇଟେଲ୍ ମାନେ ଛୁଆଁ ଛୁଆଁ ଭେଦଭାବ ଆଉ ନାହିଁ। ଆଉ ଆର୍ଟିକଲ 18ରେ କ'ଣ ଅଛି? ଏବୋଲିସନ୍ ଅଫ୍ the title, ହେଲା, ଆପଣ ଟାଇଟେଲ୍ ଲଗେଇ ପାରିବେ ନାହିଁ, କିନ୍ତୁ ଏଇଗୁଡ଼ା ଲଗେଇ ପାରିବେ। ଏ ଆପଣଙ୍କର ଏକାଡେମୀରେ ଯେଉଁ ସବୁ ଆୱାର୍ଡ଼ ମିଳୁଛି ବା ପଦ୍ମଶ୍ରୀ ବା ପଦ୍ମବିଭୂଷଣ, ଏଗୁଡ଼ା ସବୁ ଆପଣ ଟାଇଟେଲ୍ ଲଗେଇ ପାରିବେ। ଏହାକୁ ଛାଡ଼ିକି ଅନ୍ୟ ଯେଉଁ ଟାଇଟେଲ୍ ଗୁଡ଼ା ମୁଁ କହିଲି, ସେଗୁଡ଼ା ଆପଣ ଲଗେଇ ପାରିବେ ନାହିଁ। ତାହେଲେ ଆଜି ପାଇଁ ଏତିକି। ତାହେଲେ ଆମେ କ'ଣ କ'ଣ ପଢ଼ିଲୁ ନା ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ବିଷୟରେ ଆମେ ପଢ଼ିଲୁ। ଫାଷ୍ଟ ମୌଳିକ ଅଧିକାର କେତେ ଆର୍ଟିକଲ ଆସୁଛି, ପାର୍ଟ କେତେରେ ଆସୁଛି, କେଉଁ କେଉଁ ଗୁଡ଼ା ମୌଳିକ ଅଧିକାର ରହୁଛି, ହଁ ନା। ତାପରେ ଆମେ କ'ଣ ପଢ଼ିଲୁ ନା ମୌଳିକ ଅଧିକାର ଭିତରେ ରାଇଟ୍ ଟୁ ପ୍ରପର୍ଟିଟାକୁ ଉଠାଇ ଦିଆଯାଇଛି, ଯେଉଁଟାକି 44 Constitution Amendment 1972 ଉଠାଇ ଦିଆଯାଇଛି, ଯେଉଁଟାକି କେଉଁଠି ଇନକ୍ଲୁଡ଼ କରାଯାଇଛି ନା ପାର୍ଟ X to I ଏବଂ ଅଣ୍ଡର ଆର୍ଟିକଲ 300A, है ନା। ତାପରେ ଆମେ କ'ଣ ପଢ଼ିଲୁ ନା ରାଇଟ୍ ଟୁ ଇକ୍ୱାଲିଟି। ଏ ଯେଉଁ ଆମେ ପଢ଼ିଥିଲୁ ମୌଳିକ ଅଧିକାର, ଆମ ଛଅଟି ମୌଳିକ ଅଧିକାର ରହିଛି, है ନା। ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର, ସେ ସମାନତା ଅଧିକାର ଭିତରେ ଆମେ ଡିଟେଲ୍ସ ଇନଫର୍ମେସନ୍ ମାନେ ଡିଟେଲ୍ସ ପଢ଼େଇଲୁ। ତା ଭିତରେ ସମାନତା ଅଧିକାର କ'ଣ ହେଲା, ସମାନ ଅଧିକାର ଆର୍ଟିକଲ 14ରୁ 18, ପ୍ରତ୍ୟେକ ଆର୍ଟିକଲ 14ଟାକୁ ବି ଡିସ୍କସନ୍ କଲୁ, 15 ହେଲା, 16, 17, 18 ସବୁ ଡିସ୍କସନ୍ ଆଜି କଲୁ। ନେକ୍ସଟ କ୍ଲାସ୍ରୁ ଆମେ କ'ଣ କ'ଣ ଆଣିବା ନା fundamental rights, right to equality ପରେ ରାଇଟ୍ ଟୁ ଫ୍ରିଡ଼ମ୍, ଏଇଟା ପଢ଼ାଇବା, ହେଲା, ଆର୍ଟିକଲ 19ରୁ 22।
ମୁଁ ନିଶ୍ଚିନ୍ତ ଭାବରେ ଆଶା କରୁଛି ମୋର ଏ ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋତେ ମୋ ପ୍ରତି ମୋର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ଅଛି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି କ୍ଲାସ୍। Thank you.